ପଶ୍ଚିମ ଓଡ଼ିଶାରୁ ବାଜିଲା ନିର୍ବାଚନ ବିଗୁଲ। ନବୀନଙ୍କ ବିଶାଳ ରୋଡ୍ ଶୋ ଓ ସମାବେଶ। ତିନିଟି ଜିଲ୍ଲାରେ 3000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ। ସେପଟେ ବିରୋଧୀ କହିଲେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନଇଚ୍ଛା ଆଣ୍ଟିବାୟୋଟିକ୍ସ ଖାଉଛନ୍ତି କି? ସତର୍କ କଲା ଆଇଏମ୍ଏ। ମନଇଚ୍ଛା ସେବନ କଲେ ଶରୀରରେ ସୃଷ୍ଟି ହେଉଛି ଆଣ୍ଟିବାୟୋଟିକ୍ସ ପ୍ରତିରୋଧ ଶକ୍ତି। ଜଟିଳ ରୋଗ ବେଳେ କାମ ଦେଉନି ଔଷଧ। ବିଶେଷଜ୍ଞ କହିଲେ, ବିନା ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍ସ। ଦିନ ଗଡୁଛି, ସନ୍ଦେହ ବଢୁଛି। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ସତ ଜାଣିବାକୁ ମାରାଥନ ଜେରା। 31 ଜଣଙ୍କୁ ପଚରାଉଚୁରା। ପୁରୁଷ ବନ୍ଧୁଙ୍କ ଲାଇ ଡିଟେକ୍ସନ ରିପୋର୍ଟକୁ ଅପେକ୍ଷା। ଆବଶ୍ୟକ ପଡ଼ିଲେ ନାର୍କୋ ଟେଷ୍ଟ କରାଯିବ, କହିଲେ ସମ୍ବଲପୁର ଏସ୍ପି। କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲା ଗୋପାଳ? ଏଯାଏ ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା। କହିଲେ, ତଦନ୍ତରେ ହେଉଛି ବିଳମ୍ବ, ହେଲେ ସତ ସାମ୍ନାକୁ ଆସିବ ବୋଲି ରହିଛି ବିଶ୍ୱାସ। ଏପଟେ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଓଡ଼ିଶାରେ ଜମତରା ଗ୍ୟାଙ୍ଗ ଢାଞ୍ଚାରେ ସାଇବର ଠକେଇ। ଟ୍ରେନିଂ ନେବା ପରେ 40 ଜଣଙ୍କୁ ଠକାମିର ତାଲିମ ଦେଇଛି ମାତ୍ର 16 ବର୍ଷର ନାବାଳକ। ଲିଙ୍କ ପଠାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ଧରାପଡ଼ିଲା ଠକ ସର୍ଦ୍ଦାର। ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। ମୁଖ୍ୟମନ୍ତ୍ରୀ କଲେ ଉନ୍ମୋଚନ। ଭୁବନେଶ୍ୱର ବିମାନ ବନ୍ଦରରେ ସାଧାରଣ ଲୋକ ଦେଖିପାରିବେ ଡାକୋଟା ବିମାନ। ବିମାନରେ ରହିଛି ବିଜୁବାବୁଙ୍କର ସାହସ ଓ ବୀରତ୍ୱର ଅନେକ ସ୍ମୃତି। ଏବଂ ବଢ଼ିଲା ଇମ୍ରାନଙ୍କ ଅଡୁଆ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଟିଭିରେ ଇମ୍ରାନ ଖାନଙ୍କ ଭାଷଣର ସିଧା ପ୍ରସାରଣ ଉପରେ ରୋକ ଲଗାଇଲେ ସେହବାଜ ସରକାର। ଲାହୋରର ଜମାନା ପାର୍କରୁ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ପିଟିଆଇ ମୁଖ୍ୟ। ବାହାରେ ଗିରଫ କରିବାକୁ ଜଗିଛି ପୋଲିସ।